ବରଗଡ଼ ଶିକ୍ଷା ବିଭାଗରେ କଳାଦାଗ। କାମ ଛାଡ଼ି ମାତିଥିଲେ ପ୍ରେମରେ, ମହିଳାଙ୍କୁ ପଠାଉଥିଲେ ଅଶ୍ଳୀଳ ମେସେଜ। ଅଭିଯୋଗ ପରେ ବନ୍ଧା ହୋଇ ଜେଲ୍ ଗଲେ। ପୂର୍ବରୁ ରହିଛି ଦୁର୍ନୀତି ଅଭିଯୋଗ। କେବେ ଖୋଲିବ ଦୁଇ ସାହୁଙ୍କ ସାହୁକାର ଚିଠା? ଯୌନ କେଳେଙ୍କାରୀରେ ଫସିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ। ଥରେ ନଜର ପକାନ୍ତୁ ଏହି ବାବୁଙ୍କ ଉପରେ। ଏହି ବାବୁ ହେଲେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ। ବରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପରେ ବ୍ଲକ ଶିକ୍ଷାଧିକାରୀ, ତାପରେ ଅତିରିକ୍ତ ଶିକ୍ଷାଧିକାରୀ, ଆଉ ଏବେ ବାବୁ ହେଲେ ପୁରା ଜିଲ୍ଲାର ମୁଖ୍ୟ, ଅର୍ଥାତ୍ ଜିଲ୍ଲା ଶିକ୍ଷାଧିକାରୀ। ସେହିଭଳି ଏହି ବାବୁଙ୍କୁ ମଧ୍ୟ ଟିକେ ଚିହ୍ନି ରଖନ୍ତୁ। ଇଏ ବାବୁ ଜଣକ ହେଲେ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସାହୁ। ଏହି ଦୁଇ ଅଧିକାରୀ ପରସ୍ପର ଘନିଷ୍ଠ ବନ୍ଧୁ ସହ ନିବିଡ଼ ସମ୍ପର୍କ ଥିବା ଶିକ୍ଷା ବିଭାଗରେ ଚର୍ଚ୍ଚା ହୁଏ। ସ୍କୁଲର ଆସବାବପତ୍ର କିଣାଠୁ ନେଇ କମ୍ପ୍ୟୁଟର, ଛୁଆଙ୍କ ୟୁନିଫର୍ମ, ଡେସ୍କ ଓ ସବୁଥିରେ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲାପାଳ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତଦନ୍ତ ଅଧା ବାଟରେ ଅଟକି ରହିଥିବା ବେଳେ ଏବେ ଜଣେ ମହିଳା ସିଆର୍ସିସିଙ୍କ ମୋହରେ ପଡ଼ି ଯୌନ ନିର୍ଯାତନା ସହ ଅଶ୍ଳୀଳ ମେସେଜ ଦେବା ଏବେ ଜିଲ୍ଲା ଓ ଶିକ୍ଷା ବିଭାଗରେ କଳଙ୍କର ଛିଟା ବୋଳି ହୋଇପଡ଼ିଛି।
ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର ସେ ଦେଇଥିଲେ ଗତକାଲି। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯୋଉ ଫେଲୋ ଓମେନ୍ ଷ୍ଟାଫ୍ ଯୋଉମାନେ ଥିଲେ, ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପର ମାନେ ଅଭିଯୋଗ ଆସିଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ବିଇଓ ହଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଜ୍ୟୋତିକାନ୍ତ ସାହୁ, ଆଉ ଜଣେ ଅଛନ୍ତି ଏଇ ଯୋଉ ଟ୍ରାଞ୍ଜାକ୍ସନ ହେରଫେର, ମାନେ ଯୋଉ ପଇସା ପତ୍ର କାରବାର, ଯୋଉଟା ଜିନିଷ କିଣା ବିକାରେ ଯୋଉଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି। ଆପଣଙ୍କର ଯୋଉ ମାନେ ଟ୍ରାଞ୍ଜାକ୍ସନ ପୋର୍ସନଟା, ଯୋଉଟା ଏଇ ଜିନିଷପତ୍ର କିଣା ବିକାରେ ଯୋଉ ଜାଗାରେ ମାନେ ଟ୍ରାଞ୍ଜାକ୍ସନ ହେରଫେର ହେବାଟା, ସେଇ ଜାଗାରେ ତାଙ୍କର ସଂଶ୍ଳିଷ୍ଟ ଅଛି। କୋଉଟା ପିଇଟି ଟିଚରଙ୍କର ଯୋଉଟା। ଏବଂ ବାକି ଦିଟା ଯୋଉ ଆଲିଗେସନ ଆସୁଛି ରିଗାର୍ଡିଂ ଆପଣଙ୍କର harassment to the ladies staff, ସେଇଟା ଆପଣଙ୍କର ବିଇଓ ଆଣ୍ଡ ଡିଇଓ ସେଥିରେ ତାଙ୍କର ଇନଭଲଭମେଣ୍ଟ ରହୁଛି ବୋଲି ଏପର୍ଯ୍ୟନ୍ତ ଆମେ ଜାଣୁଛୁ।
ଦେଖନ୍ତୁ, କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ ଆସିଥିଲା। ଯେହେତୁ ଏଲିଗେସନର ଯୋଉ ଇନକ୍ୱାରି ପାର୍ଟ ଅଛି ସେଟା କନଫିଡେନ୍ସିଆଲ ଅଛି, ତ ସେଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ କରି ନେଇ ପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହଉଛି ଆଉ ତାର ବେସିସରେ ହିଁ ପୋଲିସ ସେଥିରେ ଆକ୍ସନ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୋଲିସ ଇନକ୍ୱାରିର ମଧ୍ୟ, ପୋଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ ଆପଣଙ୍କୁ ଡିସକ୍ଲୋଜ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି ସେମାନେ ବି ତାଙ୍କର ରୁଲ ପ୍ରୋସିଜରକୁ ଫଲୋ କରିକି କରିବେ। ହଁ, ଡେଫିନେଟଲି ସେଥିରେ ଆଡମିନିଷ୍ଟ୍ରେଟିଭ ପୋଲିସ ତ ତାଙ୍କ ତରଫରୁ କ୍ରିମିନାଲ ଆକ୍ସନ ଇନିସିଏଟ୍ କରିଛନ୍ତି। ଯାହା ଆଡମିନିଷ୍ଟ୍ରେଟିଭ ଆକ୍ସନ ମଧ୍ୟ ନେବାର ଅଛି ସେଟା ମଧ୍ୟ ଡିପାର୍ଟମେଣ୍ଟ ଏଥିରେ ନେବ।
ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦେବା ପରିବର୍ତ୍ତେ ଶିକ୍ଷା ବିଭାଗ ପାଇଁ ଆଜି ଦିନକୁ କଳା ଦିନ ବୋଲି କହୁଛନ୍ତି ଅଭିଭାବକ। ଏଭଳି ଘଟଣାକୁ ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯିବା ସହିତ ଏପରି କେଳେଙ୍କାରୀରେ ଜଡ଼ିତ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯୌନ କେଳେଙ୍କାରୀରେ ଫସିବା ପରେ ବରଗଡ଼ ପୋଲିସ ଡିଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର କୁମାର ସାହୁ ଓ ପିଇଟି ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ବାନ୍ଧି ବରଗଡ଼ ଜେଲକୁ ପଠାଇଥିବା ଜଣାପଡ଼ିଛି। ତେବେ କେବେ ଯୌନ କେଳେଙ୍କାରୀର ଅସଲ ଗୁମର ଖୋଲିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।